ପପୁଙ୍କ ସମ୍ପର୍କରେ ଏପରି କିଛି କଥା କହିଦେଇଛନ୍ତି ବ୍ରଜ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଭିନେତା ବ୍ରଜଙ୍କୁ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ ସିନେମାରେ ନିଜର ଖୁବ ସୁନ୍ଦର ଭାବରେ ଅଭିନୟ କରି କରି ବର୍ତ୍ତମାନ ସମୟରେ ସେ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ସମସ୍ତଙ୍କର ହୃଦୟକୁ ଖୁବ ସୁନ୍ଦର ଭାବରେ ସେ ଜିତି ପାରିଛନ୍ତି। ତେବେ 90 ଦଶକରୁ ହିଁ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା, ଆଉ ସେବେଠାରୁ ହିଁ ଦର୍ଶକମାନଙ୍କର ସେ ଅତି ପରିଚୟ ପାଲଟି ଯାଇଥିଲେ। ତେବେ ଯେତେବେଳେ ଅଭିନେତା ଜୟୀ କମେଡି କିଙ୍ଗ ଭାବରେ ପରିଚିତ ଥିଲେ ଆଉ ତାଙ୍କୁ ନେଇ ସିନେମା ଚାଲୁଥିଲା, ସେତେବେଳେ ତାଙ୍କ ସହିତ ବ୍ରଜ ମଧ୍ୟ ଅଭିନୟ କରୁଥିଲେ। କିନ୍ତୁ ସେତେଟା ନଜରକୁ ଆସିନଥିଲେ ସେହି ସମୟରେ ବ୍ରଜ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ନଜରକୁ ଆସିଥିଲେ ଆଉ ତାପରେ ଲୋକେ ମଧ୍ୟ ତାଙ୍କୁ ଚିହ୍ନିଥିଲେ ଆଉ ତାଙ୍କୁ ନେଇ ମଧ୍ୟ ଫିଲ୍ମ ଚାଲିଥିଲା। ଅର୍ଥାତ୍ ତାଙ୍କ କମେଡି ସିନ୍ ଗୁଡ଼ିକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ। ଆଉ ଧୀରେ ଧୀରେ ଏମିତି ଚାଲିବା ପରେ ସେ ସମସ୍ତଙ୍କର ଅତି ପ୍ରିୟ ମଧ୍ୟ ପାଲଟିଗଲେ। ତେବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସେ ଅନେକ ଗୁଡ଼ିଏ ଫିଲ୍ମରେ କେବେ ସାଙ୍ଗ ଭୂମିକାରେ, ତେବେ ଆଉ ପୁଣି ଅନ୍ୟ କୌଣସି ଭୂମିକାରେ ମଧ୍ୟ କେବେ କେବେ ନଜର ଆସିଛନ୍ତି। ଏନେଇ ତାଙ୍କୁ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ମିଳିଛି। ତା ସହିତ ଅନେକଙ୍କର ସେ ହେଉଛନ୍ତି ପ୍ରିୟର ହାସ୍ୟ ଅଭିନେତା। ତାଙ୍କୁ ଅନେକ ଆଦର୍ଶ ମଧ୍ୟ ମାନନ୍ତି। ତେବେ ସେ ପପୁ ପମ୍ପମ୍ଙ୍କ ସମ୍ପର୍କରେ କିଛି ଏମିତି କଥା କହିଛନ୍ତି ବା ଏପରି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ରୋକଠୋକ କଥା କହିବାକୁ ସେ ଖୁବ ପସନ୍ଦ କରିଥାନ୍ତି ଆଉ ସବୁବେଳେ ସେ ରୋକଠୋକ ଭାବରେ ହିଁ କଥା ହୋଇଥାନ୍ତି। ତେବେ ହରିହରଙ୍କୁ ନେଇ ସେ କହିଛନ୍ତି କି, ଅର୍ଥାତ୍ ହାସ୍ୟ ଅଭିନେତା ହରିଙ୍କୁ ନେଇ ସେ କହିଛନ୍ତି କି ସେ ଫିଲ୍ମରେ ସ୍ଥାନ ପାଇବା ଯୋଗ୍ୟ, ତାଙ୍କୁ ସମସ୍ତେ ମଧ୍ୟ ବେଶ ପସନ୍ଦ କରନ୍ତି। ଆଉ ପପୁ ପମ୍ପମ୍ ଯିଏକି ଛିଡ଼ା ହେଲେ ଷ୍ଟେଜରେ ଲୋକମାନେ ଘରକୁ ଯିବା ଭୁଲିଯିବେ, ହସି ହସି ବେଦମ ହୋଇଯିବେ, କିନ୍ତୁ ସେ ଫିଲ୍ମ ପାଇଁ ଠିକ ନୁହନ୍ତି। କିନ୍ତୁ ତାଙ୍କଠାରୁ କମେଡି ନିହାତି ଆବଶ୍ୟକ, କାହିଁକି ନା ସେ ଖୁବ ସୁନ୍ଦର ଭାବରେ କମେଡି କରିଥାନ୍ତି। ତେବେ ଏମିତି କିଛି କଥା କହିବା ପରେ ଲୋକେ ତାଙ୍କୁ ରୋକଠୋକ କଥା କହିବା ସହିତ ଖୋଲାଖୋଲି କଥା କହୁଥିବା ଲୋକ ମଧ୍ୟ କହିଛନ୍ତି। ଜୟ ଜଗନ୍ନାଥ।